ଭଗବାନ କୃଷ୍ଣ ଯାଇକରି ପହଞ୍ଚି ଯାଇଛନ୍ତି ମଥୁରା ନଗରରେ। ଆଉ ନିଜେ ବୟସ ହେଇନି ତ ରାଜା ହଉନାହାନ୍ତି। ନିଜେ ଜେଜେ ଉଗ୍ରସେନକୁ ଆଜି ରାଜାସନରେ ପୁଷ୍ୟାଭିଷେକ କରିଛନ୍ତି। ପୁଷ୍ୟାଭିଷେକ ହେଇଗଲା ପରେ ଆଜି ଉଗ୍ରସେନଙ୍କ ପ୍ରରୋଚନାରେ ମାର୍ଗଦର୍ଶନରେ ଆଜି ଭଗବାନ କୃଷ୍ଣ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନ କୃଷ୍ଣଙ୍କର ଗୁରୁ କିଏ ନା ସନ୍ଦୀପନୀ। ଆଜି ସ୍ୱୟଂ ଭଗବାନ ଯୁବ ବୟସ, ଯୁବ ସୁଲଭ। ଆମର ଭାରତୀୟ ପରମ୍ପରାରେ ଷୋଡ଼ଶ ସଂସ୍କାର ବିଧି ଅଛି। ଚତୁରାଶ୍ରମ, ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଇଏ ଚତୁରାଶ୍ରମ ବ୍ୟବସ୍ଥା ଭିତରେ ଆମର କଣ ନା ବିଦ୍ୟାରମ୍ଭ ବୋଲି ଗୋଟେ ସଂସ୍କାର ଅଛି। ଆପଣମାନେ ମୁଁ ଆଗରୁ କହିଥିଲି, ବ୍ରାହ୍ମଣ ମାନଙ୍କର, କୁଳୀନ ବ୍ରାହ୍ମଣ ମାନଙ୍କର କଣ ନା 16 ସଂସ୍କାର, କ୍ଷତ୍ରିୟ ମାନଙ୍କର 12 ସଂସ୍କାର, ବୈଶ୍ୟ ମାନଙ୍କର 8 ସଂସ୍କାର, ଶୂଦ୍ର ମାନଙ୍କର 4 ସଂସ୍କାର। ମା ପେଟରେ ପିଲା ରହିଲା ବେଳେ ଦୁଇଟା ସଂସ୍କାର ହୁଏ, ଗର୍ଭଦାନ, ପୁଂସବନ। ଜନ୍ମ ହଉ ଜନ୍ମ ସଂସ୍କାର ହୁଏ, ତାକୁ ଜନ୍ମ ସଂସ୍କାର ତିନିଟା ପୂର୍ଣ୍ଣ ସଂସ୍କାର, ଜନ୍ମ ସଂସ୍କାର, ବିବାହ ସଂସ୍କାର ଆଉ ଅନ୍ତେ। ମନୁ ସଂହିତାରେ ଆପଣମାନେ ପଢିବେ, ମନୁ ସଂହିତାରେ ଆପଣ ପଢିବେ ତିନୋଟି ପୂର୍ଣ୍ଣ ସଂସ୍କାର। ଜନ୍ମ ସଂସ୍କାର 21 ଦିନ ପର୍ଯ୍ୟନ୍ତ। ଗୋଟେ ଏନ୍ତୁଡ଼ି ଛାଡ଼, ଆପଣ ଏନ୍ତୁଡ଼ି କଣ ଜାଣିଛନ୍ତି? ଏବେ ଆଉ ଆପାର୍ଟମେଣ୍ଟ ରହିଲେ ଏନ୍ତୁଡ଼ି କୋଉଠି ଆସିବ? ଷଠି ଘର ନଥିବ ବା ଅଛି। ଜନ୍ମ ସଂସ୍କାର, ପିଲାଟି ଜନ୍ମକରଣ, ଜନ୍ମକରଣ ପରେ ନାମକରଣ, ଚୂଢ଼କରଣ, ଏସବୁ ସଂସ୍କାର ଆମର ଅଛି। ବିଦ୍ୟାରମ୍ଭ, ବ୍ରତୋପନୟନ, ବିବାହ, ଅନ୍ତ୍ୟେଷ୍ଟି, ଏମିତି ତା ଭିତରେ ବିଦ୍ୟା ଅଧ୍ୟୟନ ଗୋଟେ ସଂସ୍କାର ଅଛି। ଆର୍ଯ୍ୟ ସନାତନ ଧର୍ମ ଆପଣ ମନୁ ସଂହିତା ପଢିଲେ ଜାଣିବେ ବ୍ରହ୍ମଚର୍ଯ୍ୟ ଜୀବନରେ କଣ କଣ ସଂସ୍କାରର ଆବଶ୍ୟକତା ଅଛି। ତେଣୁ ଆଜି କଣ ହେଇଛି ନା ଉପଯୁକ୍ତ ନାତିକୁ ନିଜ କିଏ ଭଗବାନ ବାସୁଦେବ କୃଷ୍ଣକୁ ଉପଯୁକ୍ତ ବିଦ୍ୟାରମ୍ଭ କରିବା ପାଇଁ ସେ ସମୟର ତତ୍କାଳୀନ ଦ୍ୱାପର ଯୁଗର ଯେ ବରେଣ୍ୟ ଗୁରୁ କିଏ ସାନ୍ଦୀପନୀଙ୍କ ନିକଟକୁ ପ୍ରେରଣ କରିଛନ୍ତି ନିଜେ ଜେଜେ ତାଙ୍କୁ ଉପନୟନ ସଂସ୍କାର କରିକିରି। ଆମେ ଯେମିତି ବ୍ରହ୍ମଚାରୀ କୋର୍ସ କରିବାକୁ ଗଲା ବେଳକୁ ଆମେ ଆଗେ ଆମକୁ ଉପନୟନ ସଂସ୍କାର କରାହଉଥିଲା, ଆମେ ତାପରେ ଯାଇକରି ଆମେ ବେଦ ପଢିବା ପୂର୍ବରୁ ବେଦାଙ୍ଗ ପଢୁଥିଲୁ, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ତାପରେ ଆମକୁ ବେଦ ଅଧ୍ୟୟନ କରିବା ପାଇଁ ଦିଆଯାଉଥିଲା। ଆଗେ ଉପନୟନ ସଂସ୍କାର ନହେଲେ ଆପଣ ବେଦ ଅଧ୍ୟୟନ କରିପାରିବେନି। ସାର୍ ଜାଣିଛନ୍ତି, ବୁଝିହେଉଛି ନା? ତେଣୁ ଆଜି ଉପନୟନ ସଂସ୍କାର ସରିଛି ଭଗବାନ କୃଷ୍ଣଙ୍କର। ତାପରେ ଯାଇକରି କଣ ହେଇଛି ମା ମାନେ ବାବା ମାନେ, ଧନ ଗୁରୁପାଦେ ସଦା ତୋର ଦେଇଥା ମନରେ, ଧନ ଗୁରୁପାଦେ ସଦା ତୋର ଦେଇଥା ମନରେ,
ମନ ଗୁରୁପାଦେ ସଦା ତୋର ଦେଇଥା।
ଯମ ନିୟମରେ ମନ ଅଭ୍ୟାସିଣ ଆରେ ଧନ,
ଯମ ନିୟମରେ ମନ ଅଭ୍ୟାସିଣ ଆରେ ମନ,
ବିବେକ ବିଚାର ତୋର ନିତ୍ୟ ନିତ୍ୟରେ ଧନ,
ଗୁରୁପାଦେ ସଦା ତୋର ଦେଇଥା ରେ ମନ, ଗୁରୁପାଦେ ସଦା ତୋର ଦେଇଥା ରେ ମନ, ଗୁରୁପାଦେ ସଦା ତୋର ଦେଇଥା ମନରେ ମନ, ଗୁରୁପାଦେ ସଦା ତୋର ଦେଇଥା।
ହେ ମା ମାନେ ବାବା, ମଣିଷ ଗୁରୁ ହଉଛି ମଣିଷ ଜୀବନର ସର୍ବସ୍ୱ। ବିନା ଗୁରୁରେ ଆମେ ଭାବିବା ଯେ ପଣ୍ଡିତ ହେଇଯିବା, ହେଇପାରିବା, କାରଣ ସିଏ ହଉଛନ୍ତି ଗୁରୁ। ପାଣିନି ଅଷ୍ଟାଧ୍ୟାୟରେ ଅନେକ ଶାସ୍ତ୍ରରେ ବର୍ଣ୍ଣନ ଅଛି, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକକୁ ନେଇଯାନ୍ତି, ସେ ହଉଛନ୍ତି ଗୁରୁ। ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆପଣ ଭାବେ ଗୁରୁ କଣ ବ୍ରହ୍ମା? ଗୁରୁ କାହିଁ ବ୍ରହ୍ମା ବୋଲି କୁହାଯାଏ? ମା ମାନେ ବାବା ମାନେ, GOD ଗଡ, ଯାକୁ ଅଲଗା ଧର୍ମରେ ଗଡ ବୋଲି କହୁଛନ୍ତି। ଜି ଓ ଜି ରେ ହଉଛି ଜେନେରେଟର, ଓ ରେ ଅପରେଟର, ଡି ରେ ଡେଷ୍ଟ୍ରୟର। ଜି ରେ କଣ? ଜେନେରେଟର ବା ସୃଷ୍ଟିକର୍ତ୍ତା, ତାକୁ ବ୍ରହ୍ମା ବୋଲି କହନ୍ତି, ଗଡ। ଜି ରେ କଣ? ଜେନେରେଟର ବା ସୃଷ୍ଟିକର୍ତ୍ତା, ସେ ହଉଛନ୍ତି ବ୍ରହ୍ମା। ଓ ରେ ହଉଛି ଅପରେଟର ମାନେ ପାଳନକର୍ତ୍ତା ହଉଛନ୍ତି ବିଷ୍ଣୁ। ଡି ଡେଷ୍ଟ୍ରୟର ମାନେ ସଂହାରକର୍ତ୍ତା ହଉଛି ଶଙ୍କର ଭଗବାନ। ଗୁରୁଙ୍କୁ କାହିଁକି ବ୍ରହ୍ମା ବୋଲି କୁହନ୍ତି? ଗୁରୁ କଣ ବ୍ରହ୍ମା? ଯିଏ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି, ଯିଏ ଆମ ଭିତରେ ଜ୍ଞାନର ଆଭାକୁ ପ୍ରସ୍ଫୁଟିତ କରନ୍ତି, ସେ ହେଲେ ବ୍ରହ୍ମାଙ୍କର କାମ ହଉଛି ସୃଷ୍ଟି କରିବା। ଯିଏ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି, ଯିଏ କହନ୍ତି ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ହୋଇତରେ। ଗୁରୁ କହିଦିଅନ୍ତି ଧନରେ ତୁ କିଛି ନେଇକିରି ଆସିବୁନି ରେ, କି କିଛି ନେଇକିରି ଯିବୁନି। କଣ ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କିସ ନବା ପାଇଁ ରେ,
ଆସିଛୁ ମନ, ପାଇଁ ରେ, କାହିଁକି ଆସିଛୁ ମନ,
କିସ ନବା ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ,
ଯିବୁ ଶୂନ୍ୟ ହୋଇ ରେ,
କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
बोले सच्चिदानंद भगवान की ଗୁରୁଦେବ ସ୍ୱାମୀ କି ହେ ମା ମାନେ ବାବା ମାନେ, ଗୁରୁ କହିଛନ୍ତି ଧନରେ ତୁ କିଛି ନେଇକିରି ଆସିନୁ।
ଜୟ। ଜୟ।
କି କିଛି ନେଇକରି ଯିବୁନି। ଯୋଉ ଜାଗାକୁ ଜେଜ ଜଗି ଜଗି ଗଲା, ଯୋଉ ଜାଗାକୁ ବାପା ଜଗି ଜଗି ଗଲା, ଯୋଉ ଜାଗାକୁ ତୁ ଏବେ ଜଗୁଛୁ, ତୁ ସେ ଜାଗାର ମାଲିକ ନା ସିକ୍ୟୁରିଟି ଗାର୍ଡ କଣ ବୁଝୁଛ ନା ନାଇଁ? ତେଣୁ ଇଏ କେତେବେଳେ ନା ଇଏ ବୈରାଗ୍ୟ ଆମକୁ ମଶାଣିରେ ଆସେ, ତାକୁ କହନ୍ତି ଶ୍ମଶାନ ବୈରାଗ୍ୟ। ମଶାଣିରେ ବାପା ଶବ କାନ୍ଧେଇ କହିବା ରାମ ନାମ ସତ୍ୟ ହେ, ହରି ନାମ। ମଶାଣିରେ ବାପାଙ୍କ ଶବକୁ କାନ୍ଧେଇକିରି କଣ କହିବା? ରାମ ନାମ ସତ୍ୟ। ମଶାଣିରେ ମନେ ପଡିବ ଯେ ଯୋଉ ଜାଗାକୁ ଜେଜ ଆବୁରୁ ଥିଲା ଗଲା, ଯୋଉ ଜାଗାକୁ ବାପା ଜଗି ଜଗି ଗଲା, ଏବେ ମୁଁ ଜଗୁଛି, କିଛି ନାହିଁ। ନାଇଁ, ସେଇଠି ମନେ ପଡିବ ରାମ ନାମ ସତ୍ୟ, ଇଏ ମୋହ ମାୟା ସଂସାର ସବୁ ମିଛ। କୋଉଠି ମନେ ପଡିବ? ମଶାଣିରେ। ନାଇଁ, ତେଣୁ ଆକୁ କୁହନ୍ତି ଶ୍ମଶାନ ବୈରାଗ୍ୟ। ନାଇଁ, ଶବ କାନ୍ଧିଲା କହିବା ରାମ ନାମ ସତ୍ୟ, ଆଉ କୋଉଦିନ ଘରେ ରାମ ନାମ ଟିକେ ମନେ ପଡିଲାନି। ମନେ ପଡିଲା ସେଇ ମଶାଣିରେ ଥରେ କହିଥିଲି ହରି ବୋଲ, ହରି ପାଟିରେ ଥରେ ପଶିଥିଲା ବାପା ଶବ କାନ୍ଧିଲା ବେଳେ, ଆଉ କୋଉଦିନ ନାଇଁ। କଣ ପଶିଲା? ପଶିଲା ପଶିଲା। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ନିଶ୍ଚୟ ଥରେ ନବ ଜମରେ ବାଇ ମନ,
ନଭଜିଲୁ ରାମ ନାମରେ
ବାଇ ମନ,
ନଭଜିଲୁ କୃଷ୍ଣ ନାମରେ ବାଇ ମନ।
ଏ ମର୍ତ୍ତ୍ୟ
ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ,
ନିଶ୍ଚୟ ଥରେ ନବ
ଜମରେ ବାଇ ମନ, ନଭଜିଲୁ ରାମ ନାମରେ ବାଇ ମନ, ନଭଜିଲୁ କୃଷ୍ଣ ନାମରେ
ବାଇ ମନ। ନାଇଁ, ପ୍ରାଣପ୍ରିୟ ଗୁରୁଦେବ ନିଜେ କହିଲେ, ବାବା ବୈକୁଣ୍ଠ ବ୍ରହ୍ମଚାରୀ କହିଲେ, ଦିଦିନ କୁଣିଆ ହୋଇଏ ଦୁନିଆ ଦ୍ୱନ୍ଦ୍ୱରେ ହୁଅ ନା ଘାଣ୍ଟି, ଯାହାର ଆଦେଶେ ଆସିଛୁ ଏ ଦେଶେ ଦିଅ ସେଥିପ୍ରତି ଦୃଷ୍ଟି। ନାଇଁ, ଇଏ ଶରୀର ବା ଭଡ଼ା ଘର, ଭଡ଼ା ଘରକୁ ଯେତେ ସଜେଇଲେ ନୋଟିସ ଆସିଲେ ଛାଡ଼ିବାକୁ ପଡ଼ିବ। ତେଣୁ ଇଏ ଶରୀର ଯେତେ ସଜଉଥାଅ, ଯେତେ କୁଞ୍ଚୁ କୁଞ୍ଚୁ ମୁଚୁ ମୁଚୁ ଯାହା ଯାହା କରିବା କଥା କର, କିନ୍ତୁ କଣ ନାଇଁ କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମା ମାନେ ବାବା ମାନେ ଖାଲି ଆଗ ପଛ ହେଇ ଯିବା, କିନ୍ତୁ କେହି ସେଥିପାଇଁ କହନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଯାହା ଦେଖୁଛ ନାଇଁ, ଇଏ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି, ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ। ବୁଝୁଛ ନା ନାଇଁ? ଇଏ ସତ୍ୟକୁ କିଏ ସୃଷ୍ଟି କରନ୍ତି? ଗୁରୁ ହିଁ ଜଣେଇ ଦେବେ। ନହେଲେ ଆପଣ ଭାବିବେ କଣ ଟଙ୍କା, ବହୁତ ଲୋକ କହନ୍ତି ବାବା ଟଙ୍କା ନହେଲେ ସଂସାର ଚଳିବ କେମିତି, ଟଙ୍କା ନହେଲେ ଇଏ, ବହୁତ ଲୋକ କହନ୍ତି ମୋ ପାଖକୁ ଆସି ବାବା ଟଙ୍କା ନହେଲେ କେମିତି ଚଳିବ। ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ, ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ
ହରିକି ନ ଭଜିଲୁ ବୋକାରେ,
ଦିନ ଗଲା ତୋ ଗଣି ଗଣି
ଟଙ୍କାରେ।
ଭଗବାନ କି ଆଜି ବଢିଆ କଥା କହୁଛି।
ଜୟ।
ଆଉ ଦିନେ ହରିକା ଟଙ୍କା ନହେଲେ ସଂସାର କେମିତି ଚଳିବ? ତେଣୁ ମା ମାନେ ବାବା ମାନେ ଟଙ୍କା ନିହାତି ମଣିଷ ଜୀବନ ପାଇଁ ଟଙ୍କାର ଆବଶ୍ୟକତା। ଅର୍ଥ କଣ ପାଇଁ ନା ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧନ ଅର୍ଜନେ ଧର୍ମ
କରି ଗୋବିନ୍ଦ,
ଧନ ଅର୍ଜନେ ଧର୍ମ
କରି।
ଆନନ୍ଦ ଭଗବାନ କି ଧନ କାହିଁକି ରୋଜଗାର କରିବା?
ଜୟ।
ଏସି ଲଗେଇବା ପାଇଁ ନା ଗାଡି କିଣିବା ପାଇଁ ନା ସୁନା ପିନ୍ଧିବା ପାଇଁ? ଧନ ରୋଜଗାର କରିବା, ଧନ ଅର୍ଜନେ ଧର୍ମ କରି। ଧନକୁ ଯଦି ଧର୍ମରେ ନ ଲଗେଇଲ, ଇଏ ଥାନା ଡାକ୍ତରଖାନା ପାଇଖାନା କାହିଁକି ଅଛି? ଯେତେ ଲୁଚେଇକି ରଖ ଟ୍ୟାକ୍ସ ଦେବାକୁ ପଡିବ। ଇଏ ଆପୋଲୋ, କିମ୍ସ, ଆୟୁଷ ଏ ହସ୍ପିଟାଲ କାହିଁକି ହେଇଛି? ସମ ଏସବୁ କାହିଁକି ହେଇଛି? ଯାହାର ବୁଝିପାରୁଛ ନାଇଁ, କା ଚାଉଳରେ ଉକୁଣିଆ ପୋକ ହୁଏ, କା ଧାନକୁ ମୂଷା ଖାଏ, ଯା ଧାନ ଯା ଅର୍ଥ ହରି ସେବାରେ ଲାଗେନି, ସାଧୁ ସନ୍ଥଙ୍କ ଦିନ ଦୁଃଖୀ ଦରିଦ୍ର ସେବା ଲାଗେନି। ବୁଝୁଛ ନାଇଁ? ତେଣୁ ଯତ୍ କର୍ମ ତ ଆମେ ଶୁଣିବା ଆଜି ପ୍ରସଙ୍ଗ ପରୀକ୍ଷିତ ମୁଖ୍ୟ ପ୍ରସଙ୍ଗରେ ଶୁଣିବା, ଯତ୍ କର୍ମ ତତ୍ ଫଳମ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯେମିତି 10 ଜଣଙ୍କର 10 ଟଙ୍କା ଠକିଦେବା, 100 ଟଙ୍କା ଗୋଟେ ଲୋକକୁ ଠକିଦେଲେ ଆଜି ଆମେ ଚୁପ୍ ତାରେ ତାପରେ ସ୍ତ୍ରୀକି ଜ୍ୱର ହବ, 5000 ଟଙ୍କା ନେଇକି ଡକ୍ଟରକୁ ଦେଇଦେଇ ଆସିବା, ଇଣ୍ଟୁ 10 ହେଇକିରି ଚାଲିଯିବ। ବୁଝୁଛ ନା ନାଇଁ? ହଁ, ଆଜି ଗୋଟେ ସାଧୁ ସନ୍ଥ ଦିନ ଦୁଃଖୀ ଦରିଦ୍ର ମାନଙ୍କୁ 1000 ଟଙ୍କା ଡୋନେଟ୍ କଲେ, ତାପରେ ଶ୍ୱଶୁରରୁ 50,000 ଟଙ୍କା ଆସି ପହଞ୍ଚିବ। ବୁଝୁଛ ନା ନାଇଁ? ଦେଖ ଥରେ ଆପଣ ଅନୁଭବ କରୁନାହାନ୍ତି, ଥରେ ପରୀକ୍ଷା କରି ଦେଖୁନ, ଥରେ ପରୀକ୍ଷା କରି ଦେଖ, ଠକ ଜଣକୁ ଆଉ ଜଣକୁ ଗରିବ ପିଲାକୁ ସାହାଯ୍ୟ କରୁନ, 500 ଟଙ୍କା ଦେଖିବ ତାପର ଦିନ। ବୁଝୁଛ ନାଇଁ? ସାଙ୍ଗେ ସାଙ୍ଗେ ବୁଝୁଛ ନାଇଁ? ଥରେ କରିକି ଦେଖ ଯତ୍ କର୍ମମ୍। ବହୁତ ଲୋକମାନେ ଆସି କୁହନ୍ତି ବାବା ଅସୁବିଧାରେ ଅଛି। ମୁଁ କହିଲି ଭାଇରେ, କୋଉ ସାଧୁ ସନ୍ଥ ତ ଜୀବନ ବଦଳି ପାରେନି। ଯତ୍ କର୍ମ ତୁ ପୂର୍ବ ଜନ୍ମରୁ ଭୁଲ କରିଥିଲୁ ବୋଲି ଏବେ କଷ୍ଟ ହଉଛି। ଏବେଠୁ ଯେତେ ପାରିବୁ ଦରିଦ୍ର, ଯେତେ ଜଗତର କଲ୍ୟାଣ, ପରୋପକାରାୟ ପୁଣ୍ୟାୟ, ଯେତେ ପାରିବୁ ଜଗତର କୋଉ ସାଧୁ ସନ୍ଥ କୋଉ ଇଏ ଆକୁ ଇଏ ଠାକୁର ଲାଗୁଛି, ସେଠି କେହି କିଛି ନାହିଁ। କର୍ମର ଫଳ ସମସ୍ତେ ପ୍ରାଣୀ ନିଜେ କର୍ମ ଫଳରେ ହିଁ ଆମେ ଯାହା ଆଜି ଯୋଉଠି ପହଞ୍ଚେ ନିଜ କର୍ମ ଦ୍ୱାରା ପହଞ୍ଚିଛେ। ଆମେ ସମସ୍ତେ କର୍ମର ଆୟତ୍ତ, ବୁଝିପାରିଲେ? ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ, ଆମେ ସମସ୍ତେ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। ଯତ୍ କର୍ମಂ ତତ୍ ଫଳಂ। ଆପଣ ଯଦି ଭାବିବେ ମୁଁ ସମସ୍ତଙ୍କର ଖାଇ ଦେଇକିରି ଛକିକିରି ଯିବି, କୁଆଡ଼େ ଛକି କୁଆଡ଼େ ଯିବ? ମରିକିରି ଯୋଉ ଗୋଟେ ଗରିବ ବସ୍ତିରେ ଜନ୍ମ ହବ, ପାଞ୍ଚଟା ବଢିଲା ଭଉଣୀ, ବାପା ମଦୁଆ ହେଇଥିବ, ନିଜେ ଅଟୋ ଟାଣି ସବୁ ଭଉଣୀକି ବାହାର କରିବ, ଯିବ କୁଆଡ଼େ? ଠକିକିରି ଯାଇପାରିବେ, ପ୍ରକୃତି କୁଆଡ଼େ ତମେ ଠକିକିରି ଯିବ? ବୁଝୁଛ ନା ନାଇଁ? ତେଣୁ ହେ ମା ମାନେ, ଇଏ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି ବୋଲି ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଗୁରୁ ବୁଝେଇ ଦିଅନ୍ତି ଧନରେ ଆଉ ଏପଟ ସେପଟ ହନା ରେ, ବୁଝିପାରୁଛ ନି? ପାଣି ଫଟକା ଦେଖିଛ? ପାଣି ଫଟକା ଏଡ଼େ ବଡ଼ ଫଟକା ତ ଛୋଟ ବଡ଼ ଫଟକା ଗର୍ବରେ ଦେ ଦେଖ ମୁଁ ବଡ଼ ଫଟକା, ସାଙ୍ଗେ ସାଙ୍ଗେ ଫୁଟୁଛି ଛୋଟ ଫଟକା। ନାଇଁ ନାଇଁ, ଆମ ଜୀବନ ଗୋଟେ ପାଣି ଫଟକା ଭଳିଆ, କେତେବେଳେ ଏଉଠୁ ଗଲାବେଳକୁ ଜୟଦେବ ବିହାର ଛକରେ କଣ ହବ ଆମେ କେହି ଜାଣିନି, ଜାଣିଛେ? ବୁଝୁଛୁ ନାଇଁ? ଇଏ ଗର୍ବ ଅହଙ୍କାର ଭାଇ କାହା ପାଇଁ? ଆଖିରୁ ବାହାରୁଥିବା, ଶରୀରରୁ ବାହାରୁଥିବା ସବୁ କଥା ବା ମଳ, ଆଖିରୁ ବାହାରୁଥିବା ନେଞ୍ଜରା ମଳ, କାଖରୁ ବାହାରୁଥିବା ଝାଳ ମଳ, ମଳମୂତ୍ର ସବୁ ମଳ, ଶରୀର ଭିତରୁ ବାହାରୁଥିବା ଗୋଟିଏ ମିଠା କଥା ତ ସମସ୍ତଙ୍କୁ ଟିକେ ପ୍ରେମ କର ଆଜ୍ଞା, ସମସ୍ତେ ଟିକେ ଭଲ ପାଇବା ଦିଅ, ହଁ ତାହେଲେ ବଦଳିବ। ମତେ କେହି ଭଲ ପାଉନାହାନ୍ତି, ତୁ ସିନା ସମସ୍ତେ ଭଲ ପାଇଲେ ତ ସମସ୍ତେ ଭଲ ପାଇବେ, ତୁ ତ ସମସ୍ତେ ଖାଲି ପରର ଅମଙ୍ଗଳ ଚିନ୍ତା କରିବୁ, ତ ବୁଝିପାରୁଛ? ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଭଗବାନ ତ ଆମର ଅମଙ୍ଗଳ ଚିନ୍ତା କରିବେ ନାଇଁ। ଇଏ ସତ୍ୟକୁ ଗୁରୁ ଆମ ଭିତରେ ଯେତେବେଳେ ସୃଷ୍ଟି କରନ୍ତି, ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଗୁରୁଙ୍କୁ ବିଷ୍ଣୁ ବୋଲି କାହିଁକି କୁହାଯାଏ ନା, ଗୁରୁ ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ସତ୍ସଙ୍ଗ ମାଧ୍ୟମରେ, ବିଭିନ୍ନ ସତଗ୍ରନ୍ଥ ମାଧ୍ୟମରେ, ପୂଜ୍ୟ ଗୁରୁଜୀ ସ୍କନ୍ଦ ପୁରାଣର ଓଡ଼ିଆ ଅନୁବାଦ ମୋତେ ଦେଇଛନ୍ତି, ବୁଝିହେଉଛି? ତେଣୁ ଗୁରୁ ସବୁବେଳେ ବିଭିନ୍ନ ସତଗ୍ରନ୍ଥ ପଠନ, ସ୍ୱାଧ୍ୟାୟ, ସାଧନା, ସେବା, ସତ୍ସଙ୍ଗ ଦ୍ୱାରା ଆମ ଭିତରେ ସତ୍ୟକୁ ବଞ୍ଚେଇକରି ରଖନ୍ତି। ଯିଏ ଆମକୁ ପାଳନ କରିଥିବା ସତ୍ୟକୁ ବଞ୍ଚେଇକି ରଖନ୍ତି, ତାଙ୍କୁ ବିଷ୍ଣୁ ବୋଲି କୁହାଯାଏ। ଗୁରୁଙ୍କୁ କାହିଁ ମହେଶ୍ୱର ବୋଲି କୁହାଯାଏ? ଗୁରୁ କଣ ମାରି ଦିଅନ୍ତି? ମହେଶ୍ୱର ତ ସଂହାରକର୍ତ୍ତା। ଆମ ଭିତରେ ଥିବା ଯେତେକ ଅବଗୁଣ ବା ଖରାପ ଗୁଣ, ଯା ବା ଷଡ଼ରିପୁ କହିଲେ, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ। ଏ କାମ, କ୍ରୋଧ, ଲୋଭ, ମୋହ ବୁଝିଲେ ତ ମଦ ହଉଛି ଅହଙ୍କାର, ମାତ୍ସର୍ଯ୍ୟ ହଉଛି ପରଶ୍ରୀ କାତରତା। ତେଣୁ ମାଠିଆରେ ଯଦି ଛଅଟା ଛିଦ୍ର ହେଇଗଲା, ଆପଣ ଉପରେ ଯେତେ ପାଣି ଢାଲେ ସେ ମାଠିଆକୁ ପରିପୂର୍ଣ୍ଣ କରିପାରିବେନି। ଆମ ଭିତରେ ଯଦି କଣ ଇଏ କାମ, କ୍ରୋଧ, ଲୋଭ ଆଦି ଛିଦ୍ର ଗୁଣ ରହିଲେ, ଆପଣ ଯେତେ ଭଜନ କୀର୍ତ୍ତନ କଲେ ମଧ୍ୟ ଆପଣ ଭଗବତ କୃପା ଲାଭ କରିପାରିବେନି। ସେଥିପାଇଁ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଶ୍ରୀମଦ୍ ଭଗବତ ଗୀତାର 17 ଅଧ୍ୟାୟ ହେଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ତାରେ ସ୍ୱୟଂ ଭଗବାନ ଅର୍ଜୁନ କହିଲେ କଣ କହିଲେ? ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ରୟ ତ୍ୟଜ୍ୟତେ। ହେ ଅର୍ଜୁନ, ତମ ଭିତରେ ଥିବା କାମ, କ୍ରୋଧ, ଲୋଭକୁ ଆଗେ ମାର, ନହେଲେ କଣ ହବ? ଧାନ କିଆରେ ଆଗେ କଣ କରାହୁଏ? ଆଗେ ସାର ପକେଇବା ପୂର୍ବରୁ ଆଗେ ବାଳୁଙ୍ଗା ବଛା ହୁଏ, ତାପରେ ସାର ପକା ହୁଏ। ଯଦି ବାଳୁଙ୍ଗା ନ ବାଛି ସାର ପକେଇଦେଲ, ଧାନ ଗଛ ଛୋଟ ଛୋଟ ବାଳୁଙ୍ଗା ବଢିଯିବ, ବୁଝିହଉଛି ନା ନାଇଁ? ତେଣୁ ଆମ ଭିତରେ ଆମେ ଆଗେ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ନିଜ ଭିତରେ କଣ ଆତ୍ମସମୀକ୍ଷା କରିବା ଦରକାର ଯେ ମତେ ଏତେ ଦିନ ହେଲାଣି ମୁଁ ମଣିଷ ଜନ୍ମ ପାଇଥିଲି, ମୁଁ କଣ କରୁଛି? ଗୁରୁ ଏଇ ଯୋଉ କଥା ମାଧ୍ୟମରେ ଆମ ଜ୍ଞାନର ଅଗ୍ନି ଦ୍ୱାରା ଗୁରୁ ଆମ ଭିତରେ ଥିବା ସମସ୍ତ ପ୍ରକାର ଷଡ଼ରିପୁ, ସମସ୍ତ ପ୍ରକାର ଅବଗୁଣକୁ ସଂହାର କରନ୍ତି। ସେଥିପାଇଁ ଗୁରୁଙ୍କୁ ମହେଶ୍ୱର ବୋଲି କୁହାଯାଏ। ଗୁରୁ ହଉଛନ୍ତି ସଂହାର କର୍ତ୍ତା, ବୁଝୁଛି ନା? ଗୁରୁ ଆମ ଭିତରେ ଥିବା ଅବଗୁଣକୁ ଚେଷ୍ଟା କରନ୍ତି ସଂହାର କରିବା ପାଇଁ। ଗୁରୁ ସବୁବେଳେ କହନ୍ତି ତୋ ଭିତରେ ଥିବା କଣ ଯୋଉ ଖରାପ ଗୁଣ ଅଛି ତାକୁ ଆଗେ ବିନାଶ କର। ତେଣୁ ହେ ମା ମାନେ, ବାବା ମାନେ, ପ୍ରତ୍ୟେକ ଆତ୍ମସମୀକ୍ଷା କରିବା ଦରକାର। ଆତ୍ମସମୀକ୍ଷା କେମିତି କରିବ? ପ୍ରତ୍ୟେକ ସକାଳୁ ଉଠି ବସିବ, ଚିନ୍ତା କରିବ, ପ୍ରଭୁ ମତେ ଯୋଉ ଦୁର୍ଲଭ ମଣିଷ ଜନ୍ମ ଦେଲେ। ଆମେ ସକାଳୁ ନାଇଁ, ଆମେ ଠାକୁରଙ୍କୁ କଣ ପିଲାଦିନେ ମାଗିଲେ? ପ୍ରଭୁ ଦୁଃଖୀ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାର୍ଥନା କଲେ କଣ? ପ୍ରଭୁ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ମୋର ଦିଅ ଚରଣ। ପ୍ରଭୁ ମତେ ବଳ ଦିଅ, ମୁଁ ଦୁଃଖୀ ଅରକ୍ଷିତ ସେବା କରିବି। ଠାକୁର ବଳ ଦେଲେ, ଦେଲେ ନାଇଁ? ଠାକୁର ତାଙ୍କ କାମ ସାରିଦେଲେ, ତମେ କଲ? କଲ? ଠାକୁରଙ୍କ ସେବା ଛଡା ଦୁଃଖ କରିକି ନିଜ ସେବା ତ କରୁନ ଠିକ ସେ ନାଇଁ। ପ୍ରାଣପ୍ରିୟ ଗୁରୁଦେବ କହିଲେ ପ୍ରଥମେ କଣ? ଆଗେ ନିଜେ ନିଜକୁ ଭଲ ପାଅ। ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟରେ ଆଣିବାକୁ ଚେଷ୍ଟା କର। ଘର ଦ୍ୱାରା ସେ ପିଲା ଛୁଆ ଛାଡ଼, ନିଜେ ତ ନିଜକୁ ଆଗେ ଭଲ ପାଅ, ନିଜକୁ ଭଲ ବାଟରେ ନେବା ପାଇଁ ଚେଷ୍ଟା କର ନାଇଁ। ତେଣୁକରି ହେ ମା ମାନେ, ବାବା ମାନେ, ଆମେ ସମସ୍ତେ ଚତୁରାଶ୍ରମ ବ୍ୟବସ୍ଥା ଦେଇ ଯିବା ଦରକାର। ପୂଜ୍ୟ ଗୁରୁ ଅଛନ୍ତି, ବେଦରେ ଅତି ସୁନ୍ଦର ଭାବରେ ବର୍ଣ୍ଣନ ଅଛି, ଆଉ କା ଦେହରେ ମନୁ ସଂହିତାରେ ଅନେକ ବର୍ଣ୍ଣନ ମଧ୍ୟ ଅଛି। କଣ ନା ଆମର ସବୁ ମାର୍ଗ ଦୁଇଟା, ଗୋଟେ ପ୍ରବୃତ୍ତି, ଗୋଟେ ନିବୃତ୍ତି, ଦୁଇଟା ମାର୍ଗ। ପ୍ରବୃତ୍ତି ମାର୍ଗ କଣ? ବୃତ୍ତି ଦେଇଯିବା, ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ନିବୃତ୍ତି ମାର୍ଗ ହଉଛି ଡାଇରେକ୍ଟ ବ୍ରହ୍ମଚର୍ଯ୍ୟରୁ କନଭର୍ଟ ସନ୍ନ୍ୟାସ। ଶୁକଦେବ ଗୋସ୍ୱାମୀ ହଉଛନ୍ତି ନିବୃତ୍ତି ମାର୍ଗ ସନ୍ଥ।
ବେଦବ୍ୟାସ ହେଉଛନ୍ତି ପ୍ରବୃତ୍ତି ମାର୍ଗର ସନ୍ଥ। ବୁଝି ହଉଛି ନା? ତ ଦୁଇଟା କଥା ଅଛି। ପ୍ରବୃତ୍ତି ମାନେ ଆଗେ 1ରୁ 25 ବର୍ଷ ବ୍ରହ୍ମଚର୍ଯ୍ୟ, 25ରୁ 50 ବର୍ଷ ଗ୍ରାହ୍ୟସ୍ଥ, 50 ବର୍ଷ ସରିଗଲା ମାନେ ଆପଣ ଜାଣିବେ ମୋର ରିଟାୟାରମେଣ୍ଟ ହେଇଗଲା। 50 ସରିଲା ମାନେ ଏକା ବନ, ଏକା ଏକା ବନକୁ ଯିବା ସମୟ ହେଲା। 52, 55, 58, ଆପଣ ଜାଣିବେ ଯେ ଗୁରୁ ଗ୍ରହଣ କରିବା ସମୟ ହେଇଗଲା। କିଛି କିଛି ଦିନ ଘରେ, କିଛି କିଛି ଦିନ ମଠ। ବୁଝିପାରୁଛ ନାଇଁ? 50 ହେଇଗଲା ମାନେ ଆପଣ ସାଂସାରିକ ଜୀବନ ସରିଗଲା, ବର୍ତ୍ତମାନ ରିଟାୟାରମେଣ୍ଟ। ଆଉ ପୂଜ୍ୟ ଗୁରୁଜୀ କହୁଥିଲେ ଏବେ ପଦ୍ମପତ୍ର ବିଭାବଶ, ଯେମିତି ପଦ୍ମପତ୍ର ପରେ ପାଣି ରହିଲେ ପଦ୍ମପତ୍ର ପରେ ଲିପ୍ତ ହୁଏ ନା, ସେମିତି ସଂସାରରେ ରହିବ କିନ୍ତୁ କୌଣସି ସାଂସାରିକ ଭୋଗବସ୍ତୁ, ଟିଭି, ଫ୍ରିଜ, ୱାସିଂ ମେସିନ ପ୍ରତି ଲିପ୍ତ ହବ। ଯଦି ମୋ ପୁଅ ମୋ ବୋହୂ ମାଡ଼ ଖାଇବ, ଗରମ ଚା ପଡ଼ିବ, ବୁଝିପାରୁଛ ନା? ପୁଣି କାନ୍ଦି କହିବ ମୋ ବୋହୂ ମତେ ପଚାର, ତୁ କାହିଁ ଘରେ ଅଛୁ, ତୁ ତ ତୋର 50 ବର୍ଷ ହେଇଗଲା, ରିଟାୟାରମେଣ୍ଟ। କିଛି କିଛି ସମୟ ଘରେ, ପୁଣି କିଛି କିଛି ସମୟ ମଠରେ। ମନକୁ ତ ନାଇଁ, ମୁଁ ସେତେବେଳେ କାହିଁ ଚିନ୍ତା ମୋ ବୋହୂ ମତେ ହାର ଦବ, ସେତେବେଳେ ହାର କଥା ଚିନ୍ତା କଲେ ସିନା ବାଟରେ ଗଲେ କିଏ ନାଚି କରିବ। ତ କୃଷ୍ଣଙ୍କୁ ତ ଗଳାର ମାଳି କରିବ ନାଇଁ। କୃଷ୍ଣ ମୋ ଗଳାର ମାଳ ସଜନୀ
ଗଳାର ହାଳ ସଜନୀ
ମାଧବ ଗଳାର
ମାଳ ସଜନୀ ଗୋ,
କେଶବ ଗଳାର ମାଳ
ସଜନୀ ଗୋ।
ଭଗବାନ କି ତେଣୁ ଆମେ ଆଙ୍କୁ ତାଙ୍କ ସହିତ ଗୁରୁଜୀ କହିଲେ ସଂସାର ଭିତରେ ରହିବା, କିନ୍ତୁ କାହା ଦେହରେ ଲିପ୍ତ ହବାନି।
ଜୟ।
କାହା ସହିତ ଲିପ୍ତ ହବା ନା ହରି ନାମ ଧର। କାହା ସହିତ ଲିପ୍ତ ହବା? କେବଳ ଜଣଙ୍କ ସହିତ, ଯିଏ ଆମର ଜନ୍ମ ଜନ୍ମାନ୍ତର ବନ୍ଧୁ, ଜନ୍ମ ଜନ୍ମାନ୍ତର ପିତା, ଜନ୍ମ ଜନ୍ମାନ୍ତର ତୁମେବ ମାତା ଚ ପିତା ତମେବ। ଆମେ କାହା ସହିତ ନିଜର ସମ୍ପର୍କ ରଖିବା ନା ହରି ନାମ ଧର, ହରି କାମ କର, ଦିନ ରାତି ହରି ସୁଖରେ ରମଣ କର।
ହରି ନାମ କର, ହରି କାମ କର, ହରି ନାମ କର, ହରି କାମ କର,
ଦିନ ରାତି ହରି ସୁଖରେ ରମଣ କର। ବାବା ମାନେ ଯଦି ହରି ନାମ ଧରିବା, ହରି କାମ କରିବା, ହରିକୁ ଗଳାର ମାଳି କରିବା, ତାହେଲେ ଆନନ୍ଦ ପାଇବା। ଯଦି ଏଇ କଥା ଚିନ୍ତା କଣ, ଟଙ୍କା ନାମ ଧର, ଟଙ୍କା କାମ କର, ଦିନ ରାତି ଟଙ୍କା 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 ଭଜନ, ତାହେଲେ କଣ କରିବା? ଦୁଃଖ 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 ଦୁଃଖ। ନାଇଁ, ଭୋଗରେ ରୋଗ ଅଛି, ଯୋଗରେ ଆନନ୍ଦ ଅଛି। ତେଣୁ ନିଜକୁ ଯୋଗ କରିବା, the connection of soul and supreme soul, ସ୍ୱଆତ୍ମା ଆଉ ପରମାତ୍ମାଙ୍କ ସହିତ ନିଜକୁ ଯୋଡ଼ିବା। କାହାକୁ? ଭଗବାନଙ୍କ ସହିତ। ଆଉ ଯଦି ନିଜକୁ ଟଙ୍କା ସହିତ, ଘର ସହିତ ଯୋଡ଼ିବା, ଦୁଃଖ ପାଇବ। ସେଥିପାଇଁ ମୋହମୁଦ୍ଗର ଅମୃତ ଭାବରେ ଭଗବାନ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର କହିଲେ, ବାଲ ସ୍ଥାବତ କ୍ରୀଡ଼ା ତରୁଣ ସ୍ଥାବତ ତରୁଣ ସକ୍ତ, ବୃଦ୍ଧା ସ୍ଥାବତ ଚିନ୍ତା ସକ୍ତ, ପରମେ ବ୍ରହ୍ମଣି କୋପି ନସ୍ତ। ବାଲ ସ୍ଥାବତ କଣ? କ୍ରୀଡ଼ା ସକ୍ତ। ବାଳକ ଅବସ୍ଥାରେ ମନ କୋଉଠି ରହିଲା? ଖେଳରେ, ଭଲ ଖେଳିବି। ତରୁଣ ସ୍ଥାବତ ତରୁଣୀ ସକ୍ତ, ତରୁଣ ଅବସ୍ଥାରେ ମନ ରହିଲା ତରୁଣୀ ପାଖରେ। ବୃଦ୍ଧା ସ୍ଥାବତ ଚିନ୍ତା ସକ୍ତ, ବୃଦ୍ଧା ଅବସ୍ଥାରେ ମନ କୋଉଠି ରହିଲା? ଘର କରିବି, ବାଉଣ୍ଡ୍ରି ବୁଲିବି, ପୁଅ ବାହାର କରିବି, ଝିଅ ବାହାର କରିବି। ଆଉ ପରମ ବ୍ରହ୍ମଣୀ କୋପି ନ ସତ୍ୟ, ପରମାତ୍ମା ପରମାତ୍ମାଙ୍କ କଥା, ପରମେଶ୍ୱରଙ୍କ କଥା କେତେବେଳେ ଚିନ୍ତା କରିବି? ଇଏ ବା ଦୁର୍ଲଭ ମଣିଷ ଜନ୍ମ, ଇଏ ଜନ୍ମ ନାହିଁ, ଇଏ ହଉଛି ଦୁର୍ଲଭ ଜନ୍ମ। ଇଏ ଦୁର୍ଲଭ ଜନ୍ମ ଆଉ ମିଳିବନି। ଜଡ଼ ଭରତ ଉପାଖ୍ୟାନ ଶୁଣିଲେ, ରାଜା ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମିର ମାଲିକ ରାଜା ଭରତ, କିନ୍ତୁ ହରିଣ ଛୁଆ ପ୍ରତି ଆସକ୍ତ ହେଇକି ହରିଣ ଜନ୍ମ ପାଇଲେ। ମୁଁ କୋଉଠିକି ଆସକ୍ତ ହେଲି? ଭଗବାନ କହିଲେ ବା ତ୍ରିବିଧମ ନରକେ ସ୍ୱେଦମ, ନରକକୁ ଯିବା ପାଇଁ ତିନିଟା ଦ୍ୱାର ପ୍ରାଣପ୍ରିୟ ଗୁରୁଦେବ ବାବା ବ୍ରହ୍ମଚାରୀ କହିଲେ, କାମ କ୍ରୋଧ ଲୋଭ ତିନି ନରକର ଦ୍ୱାର। ଆମେ ଯଦି କାମ କ୍ରୋଧ ଲୋଭ ମୋହ ଭିତରେ ରହୁଛୁ, ଆମେ କୁଆଡେ ଯାଉଛୁ? ନରକ ଆଡକୁ ଯାଉଛୁ। ବୁଝିହଉଛି ନା ନାଇଁ? ତେଣୁ ଆମେ ଏବେ କେହି ବୁଝିପାରୁନେ। ବୁଝିପାରୁଛ ନା? ଆମେ ବୁଝିପାରୁଛୁ? ହଁ, ଆମେ ସବୁବେଳେ ନିଜକୁ ଏବେ ଯେତେ ପାରିବା ଭଗବାନଙ୍କ ସହିତ ଯୋଡ଼ିକି ରଖିବା। ଇଏ ଅମୃତମୟ ଜ୍ଞାନ ଦ୍ୱାରା ଗୁରୁ ଆମ ଭିତରେ ଥିବା ଅସତ୍ୟ ବା ଅବଗୁଣ ବା ଷଡ଼ରିପୁକୁ ଦମନ କରନ୍ତି। ସେଥିପାଇଁ ଗୁରୁଙ୍କୁ ମହେଶ୍ୱର ବୋଲି କୁହାଯାଏ। ଗୁରୁ ହଉଛନ୍ତି ସଂହାରକର୍ତ୍ତା। କଣ ସଂହାର କରନ୍ତି ନା ଆମ ଭିତରେ ଥିବା ସମସ୍ତ ଅଜ୍ଞାନ। ବେଳେ ବେଳେ ମଣିଷ ଭାବିଥାଏ ବଡ ଘର ଗୋଟେ ଟଙ୍କା ଦରକାର, ନହେଲେ ହବନି। ନାଇଁ, ମୋର ଗୋଟେ ଦାୟିତ୍ୱ ଅଛି, ମୁଁ ବାହା ହେଇଛି, ଦାୟିତ୍ୱ। ଆରେ ପିମ୍ପୁଡି ଛୁଆର ବି ଦାୟିତ୍ୱ ଅଛି, ସେ ତା ଖୁଦ ନେଇ ରଖୁଛି। ବାଇ ଚଢେଇ ଛୁଆର ବି ଦାୟିତ୍ୱ ଅଛି, ସେ ତା ପିଲାମାନଙ୍କୁ ଆଣି ଖୁଦ ଦଉଛି। ତମେ ଦୁର୍ଲଭ ମଣିଷ ଜନ୍ମ ନାଇଁ, ଇଏ ଜନ୍ମ କଣ? ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁ ଅଗାଡି, ମନରେ ହରି ଭଜନ, ହରି ଭଜନ
ଗାଡ଼ି, ମନରେ ହରି ଭଜନ।
ଜୟ।